ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସି ଅଛୁ। ତ ଏଠି ମା ଏବେ ପୁରା ସପେଟା କିଣିଲେ, ପୁରା ଟେଷ୍ଟି ଟେଷ୍ଟି ସପେଟା। ବହୁତ ଦିନ ପରେ ଆଜି ଆସିଲା ବିକ୍ରି ବାଲା, ତ ଘର ପାଖକୁ ଆସିଲେ, ମା କିଣିକି ରଖିଛନ୍ତି। ଏଠି ଦେଖନ୍ତୁ ସପେଟା। ଆଜି ଆମର ଏତେ ରୋଷେଇବାସ ନାହିଁ, କାହିଁକିନା ଆଜି ଯିବାର ଅଛି ଭୋଜି ଖାଇବା ପାଇଁ। ମାନେ ଏଠି ଆମର ଡାକିଛନ୍ତି ତ ଆଜି ଗୋଟେ ଷୋଳପାଲା ବଢ଼ା ହେଉଛି, ମାନେ ଜନ୍ମଦିନ ଛୁଆର ଗୋଟେ, ତ ଡାକା ହେଇଛି। ସେଠିକୁ ଯିବା। ଆମ ମନ୍ଦିର ହିଁ ହେଉଛି, ମାନେ ମାମୁଁଙ୍କ ଘର ସେ କାଳୀ ମନ୍ଦିରଟା, ସେଇଠି ଖିଆପିଆ ହେବ। ତ ଯିବା ଆଜି ମା ମୁଁ କି। ପିହୁର ସିଝା ତ ବସେଇ ଦେଇଛି, ଆଉ ଭାତ ରାନ୍ଧିକି ପଖାଳି ଦେଇଛି ୟାଙ୍କ ଲାଗି। ପଖାଳ ଖାଇବେ କହୁଛନ୍ତି, ଏ ଘରେ ରହିଲେ ଆମେ ଯିବା। ଆଉ ଭଜା ଭାଜିଛି, ଗୋଟେ ବେସନ ପିଆଜ ବଡ଼ା କରିଦେବି, ତ ସେ ଖାଇବେ। ତ ଆଉ ଗୋଟେ ଖୁସି କଥା ହେଉଛି, ଆମର କାଲି ଘର ଟିକେ ପୂଜା ହେଉଛି। ମାନେ ଉପର ଘର ଯେହେତୁ ନୂଆ ହେଲା, ତ ଟିକେ ହୋମ ହେଇକି ପୂଜା ହୁଏ। ଏତେ ବଡ଼ ଆକାର ତ କରିବାନି, ଯାହା ଅଳ୍ପ ସ୍ୱଳ୍ପ କରାହେବ। ତ ସେଇଥିପାଇଁ ଆଜି ସବୁ ପ୍ରିପାରେସନ୍ ଚାଲିଛି। ଏଠି ସବୁ ସଜାସଜି ଜିନିଷପତ୍ର ସବୁ ରେଡ଼ି କରିଦେଇଛି, ମାନେ ଆଣା ସରିଲାଣି ମାର୍କେଟରୁ ଅଧା ଅଧି, କାହିଁକିନା ଆଜି ମାସ ଶେଷ ମଙ୍ଗଳବାର। ତ କାଲି ସବୁ ଅଧା ଅଧି ମାର୍କେଟରେ ସବୁ ଜିନିଷ ଆସିଯାଇଛି, ବେଗରେ ସବୁ ରଖାହେଇଛି। ଉପରକୁ ସବୁ ଅଳ୍ପ ଅଳ୍ପ ଘର ଫର କାଲି ପୋଛାପୋଛି ସରିଯାଇଛି, ଉପର ଘର ସଫା ହେଇଯାଇଛି, ପୁରା କ୍ଲିନ୍ ହେଇଯାଇଛି। ତ କାଲି କିଏ କିଏ ସବୁ ଆସୁଛନ୍ତି, କାଲି ଘର ପ୍ରତିଷ୍ଠା ପୂଜା କେମିତି କ'ଣ ହେଉଛି ଆପଣ ଦେଖିବେ ନିଶ୍ଚିତ। ଆଉ କାଲି ପୁରା ଢେର ସାରା ମଜାମସ୍ତି ହେବ ଆଉ ଖୁସିବାସି ହେବ। ସମସ୍ତେ ଆସିଲେ ବହୁତ ଖୁସି ବି ଲାଗେ। ତ କାଲି କ'ଣ କ'ଣ ହେଉଛି ଆପଣ ଭିଡ଼ିଓକୁ ଦେଖିଲେ ହିଁ ଜାଣିପାରିବେ। ତ ଏମିତି ମୋ ସହିତ ରୁହନ୍ତୁ, ଡେଲି ମୋ ଭିଡ଼ିଓ ଦେଖନ୍ତୁ, ଆପଣ ଜାଣିପାରିବେ ମୋର ଆମ ଘର କେମିତି କ'ଣ ହେବ ପୂଜା, ମାନେ ପୂଜା ଘର ପ୍ରତିଷ୍ଠାର। ଆଉ ଏବେ ଯାଉଛି ଲୁଗା ଶୁଖେଇବି, ଉପରେ ଲୁଗା ଶୁଖେଇନି ମୁଁ। ପିହୁର ସିଝାଟା ବନ୍ଦ କରିଦେଇକି ପଳେଇବି ଲୁଗା ଶୁଖେଇବା ପାଇଁ। ଲୁଗା ଶୁଖେଇକି ଆସିକି ତାପରେ ଟିକେ ବଡ଼ା କରିଦେବି ଆଉ ପିହୁକୁ ଖୁଏଇବି। ଯଦି ପିହୁ ଶୋଇପଡ଼େ ତାକୁ ନେଇକି ଯିବାନି ଭାବୁଛୁ। ଲୁଗା ଗୁଡ଼ା ଅଛି ବାଲ୍ଟିରେ, ଦେଖିଥିବେ କେତେ ଲୁଗା। ତ ଯାଉଛି ନେଇଯାଏ ଶୁଖେଇ ଆସେ, ଖରା ବି ପ୍ରବଳ ହେଲାଣି। ଆସିକି ତାପରେ ଆପଣଙ୍କ କଥା ହେବି। ଆମେ ଚାଲିଲୁ ମା ମୁଖୀ, ଖରା ପ୍ରବଳ ଜୋର ଛାଡ଼ିଛି। ପିହୁ ଶୋଇପଡ଼ିଛି ତ ପିହୁକୁ ଆଣିଲେନି ଆଉ। ଚାଲନ୍ତୁ ଯାଇକି ଦେଖାଉଛି ଆପଣଙ୍କୁ। ପହଞ୍ଚିଗଲେଣି, ବାହାରେ ଠିଆ ହେଇଛନ୍ତି। ଭିଡ଼ ପ୍ରବଳ ହେଇଛି ଲୋ। ଚାଲ, ଏଇଠି ତାର ରଖିଦେବ। ଭୋଗ ନା ଶିରିଣୀ ଭୋଗ।
ମନା କର।
ଠାକୁରଙ୍କୁ ସେପଟେ ଚାଲ।
ସେଇଠି।
କେନ ତୁମ ଝିଅ
ଆଜି ବୁଝିଲ ରୀନା ଭାଉଜ, ଆଜି ରୀନା ଚେୟାରମ୍ୟାନକୁ କହିଲେ କଣ ପଇସା ଦଉନି ସେ ନା ପଇସା ଦଉନି, ତାର ଗୋଟେ ବ୍ୟବସ୍ଥା ଦେଖି ସେ ଫୋନ କରିବେ ବୋଲି ଉଠେଇଲେ। ଫୋନ କଲେ ବୋଧେ ଫୋନ ଉଠେଇଲାଣି ନା କିସ କଲାଣି, ଯାହା ବି ହଉ, ହଁ ଅଛି ବୋଲି। ଆଉ ସେ କହିଲେ ସେମିତି ଅସୁବିଧା ହେଉଛି ଆଉ ଜମା ପଇସା ଦଉନି, ମୁଁ କେତେଥର କହିସାରିଲେଣି। ରୀନା ମିଟିଂ ଥିଲା ନା, ଚେୟାରମ୍ୟାନକୁ କହିଲେ ମୋରି ସାମ୍ନାରେ। ନହେଲେ କିଛି କଣ ଏଇ ଯେ ପଇସାଟା ପାଇଯିବ, ଗଭର୍ଣ୍ଣମେଣ୍ଟ ଇଏ କାଟି ରଖିବ, ହଇରାଣ ହେଇଯିବ।
ହେଇଗଲା ଆମ ଖାଇବା। ଏଠି ବସ।
ଏଇଠି ବସିବ।
ହୁଁ, ବସିବ ତ, ବସୁଛନ୍ତି ତ। ଭିଡ଼ ହେଇଛି। ଖାଇ କେତେ ବଡ଼ ଛୁଆଟା, 16 ବର୍ଷ। ଆମେ କହୁଛେ କେ ଛୁଆଟା, ଛୋଟ ଛୁଆ ହଉଛି ନା। ଖିଆ ଚାଲିଛି ଆମର, ଖିଆ ପିଆ ସରିଗଲା, ପଳେଇବା। ହେଁ ଏ ମା, କି ଜୁତା ଭଲ ପଡ଼ିଲାନି, ଭଲ ପଡ଼ିଲାନି। ପଳେଇବା, ଖାଇବା ସରିଲା। ମୁଁ ଆଜି ସେଠୁ ଆସିକି ଆଉ ମାନେ ମନ୍ଦିରରୁ କିଛି ଭିଡ଼ିଓ କରିନି। ଦ୍ୱିପହରେ ବହୁତ ସାରା କାମ ଥିଲା। ଆସିକି 4ଟା ବାଜିଗଲା, 3:30 ଖଣ୍ଡେ ହେଇଗଲା। ତ ଆସିକି ଘର ଝାଡ଼ୁ କରିବା, ମାନେ ଘର ପୋଛାପୋଛି କଲି। ଯେହେତୁ କାଲି ପୂଜାଟା ହେବ ତ ମନ ତ ଭଲ ଲାଗିବନି ନା। ଆଉ କାଲି ତ ବୁଧବାର, ପୁଣି ପୋଛା ବି ହେଇଥାନ୍ତା, ବାକି ଆଗ ଦିନ କାଲି ପୂଜା ଦିନରେ ପୋଛି ହେବନି ସକାଳୁ। କାଲି ସବୁ ଘର ଫର ପୋଛାପୋଛି, ପୁରା କ୍ଲିନ୍ ହେଇଛି ଘର। ଆଉ ପୋଛାପୋଛି ସାରିକି ତାପରେ ଚା ପିଇଲୁ। ଚା ପିଇ ସାରିକି ପୁଣି ସନ୍ଧ୍ୟାବେଳେ ପିହୁକୁ ଖୁଏଇଲି। ତ ଏମିତି କାମ ବ୍ୟସ୍ତରେ ମୁଁ କିଛି ବି ବ୍ଲଗ୍ କରିପାରିନି ସେତେବେଳେ। ଆଉ ଏବେ ଟିକେ ମ୍ୟାଗି କରୁଛି, ଚାଉମିନ କରୁଥିଲି, ତ ଚାଉମିନ କରିଛି। ଆମେ ଖାଇବା ଏବେ ଇଏ ମୁକି ଟିକେ, ଆଉ ଆସିଛନ୍ତି ମୋ ଦିଅର, ତ ସିଏ ବି ଖାଇବେ।
କରିଦେଲି ଟିକେ ସନ୍ଧ୍ୟାବେଳେ ଖାଇବା ପାଇଁ। ବଡ଼ବାପା ଶ୍ୱଶୁରଙ୍କ ପୁଅ ଆସିଛନ୍ତି ସିଏ, ଆଉ ଏବେ ଡେକୋରେସନ୍ କରିବେ, ମାନେ କ'ଣ ଫୁଲ ଫୁଲ ସବୁ ସଜାସଜି କରିବେ ଟିକେ ଦୁଆର ମୁହଁ ଗୁଡ଼ାରେ ରେଡ଼ି କରିଦେଇଥିବେ। କାଲି ତ ସକାଳୁ ଟାଇମ୍ ହେବନି ନା ଏତେ ସାରା କାମ କରିବା ପାଇଁ, ଆଉ ସେ ପାଇଁ ଏବେ ରେଡ଼ି କରିବେ ସବୁ ଜିନିଷ ପତ୍ର। ତାଙ୍କୁ ଟିକେ ଡାକିଛନ୍ତି, ହେଲ୍ପ କରିବେ ସେ ଟିକେ। ଆଉ ଖାଇଦେବା ଆଗେ ଚାଉମିନ, ତାପରେ ସବୁ ରେଡ଼ି କରିବା। ଆଉ କ'ଣ କ'ଣ ହେଉଛି ଆପଣ ବ୍ଲଗ୍କୁ ଦେଖନ୍ତୁ, ନିଶ୍ଚିତ ଏନ୍ଜୟ କରିବେ। ଆଉ ପିହୁ ତ ଯେଉଁ ହଇରାଣ କରୁଛି କହିବାର ନାହିଁ, କାମ ମାନେ କାମ ଯାହା ହେଉଛି ତାର ହଇରାଣ ବେଶୀ। ଏଠି ମୋ ଚାଉମିନ ପୁରା ରେଡ଼ି। ଚାଉମିନ ଅଳ୍ପ ଥିଲା ତ ସେ ଏଠି ପାସ୍ତା ମୁଁ ମିଶେଇଦେଲି, ଆଉ ନହେଲେ ହେବନି ସମସ୍ତଙ୍କୁ। ତ ଏଠି ମୋ ଚାଉମିନ ପୁରା ରେଡ଼ି, ଗରମ ଗରମ ଚାଉମିନ। ଯେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆମର ଘର ପୂଜା ପାଇଁ ଚାଲିଛି, ମାଳ ଗୁନ୍ଥା, ଫୁଲ, ଗେଣ୍ଡୁ ଫୁଲ, ରଜନୀଗନ୍ଧା, ଆଉ ବେଲୁନ ଫୁଲ ଆଉ ସବୁ ସଜା ହବ।
ସୂତା କାଢୁଛୁ ନା ସୂତା କାଢୁଛୁ?
You balloon ପାଇଁ ଖୁସି ବୁଝିପାରିଲ? ଏଇଟା ହେଇଛି।
ବାବାକୁ ପଚାର ମାଳ କେତେ ସାଇଜ ହବ।
କେତେ ବଡ଼ ମାଳ?
ଆଁ?
କେତେ ବଡ଼ ମାଳ?
ତୁ ଗୁନ୍ଥି ଚାଲ, ସେ କାଟିବ।
କାଟିବେ ନା?
ତ କେଠି ଏଇ ଯେଉଁ ଠାକୁରଙ୍କ ପାଇଁ କରିବୁ ନା କି?
ହଁ।
ନା ଖାଲି ରଜନୀଗନ୍ଧା କରିବୁ?
ଚାରିଟା ଚାରିଟା।
ଆଚ୍ଛା।
ନା।
ତୁ ମାପଟା ଜାଣିନୁ କି? କହିବି ମୁଁ?
ଏଇ ସାଇଜ, ଏଇ ସାଇଜ ହେଲା ଆମ ଲକ୍ଷ୍ମୀ ନାରାୟଣ ଏଇ।
ଆଉ ଏଇଟା ଯୋଉ?
ହଁ, ସେଇଟା ଖାଲି ଗୋଟେ ଚେନ୍ଟା, ଚେନ୍ ଚାରିଟା କରିଦବ। ଏଇ ନାଇଁ, ଖୋଲା।
ଚଷମା ପିନ୍ଧ, ଚଷମା ପିନ୍ଧ।
ଚଷମା ବି ଦେଖା ମାନେ ସୂତାଟା ମୋଟା ହେଇଛି।
ହଁ, ପାଣି ହାତ।
ପାଣି ହାତ ବାଟେ ତ ହାତ ମାରିବନି ନା। ପ୍ରାୟ ଚାରିଟା ଖଣ୍ଡେ କରିସାରିଲି, ଦେଖିପାରୁଥିବେ। ଏଇଟା କଳସ ମାନେ ଘଟ ଲାଗି ମାଳ ତିନିଟା, ଆଉ ଗୋଟେ ଲକ୍ଷ୍ମୀ ନାରାୟଣଙ୍କ ଲାଗି, ଆଉ ଏତେ ସାରା ମାଳ ହବ। ଚାଲିଛି ବେଲୁନ ଫୁଲା। ଚାଲ ଖାଇବା। ମୁଁ ଅଧା ଏଇଟା ଆଉ ଗୋଟେ ମାଳ ଏଇଟା କରିକି ଯାଇଛି, ଆସିଲେ କରିବି ଖାଲି ରଜନୀଗନ୍ଧାର। ରୁମ୍ବା ଦେଖା ହବ ପରେ। ଏଇଟା ଖାଲି ଅଧା ଅଳ୍ପ ଅଳ୍ପ ଦେଖିବ। ଏଇଠି ସବୁ ଏମିତି ବେଲୁନ ଦିଆହେଲା। କାଲି କାଲି ପୁରା କମ୍ପ୍ଲିଟ୍ ଦେଖେଇବି। ଓ ଏସବୁ ଏମିତି ସିଡ଼ିରେ ଲଗା ହେଇଛି। ଓ ତମେ ଥାଅ, ଆସ, ଯିବା, ଆସ। ଦେଇ ବାପା ଦେଇ ଆସ, ବାପା ଦେଇ ଆସ, ଯାଅ, ବାପା ଦେଇ ପଳେଇ ଆସ, ଦେଇକି ଆସ, ଯାଅ। ଆମର ଏଠି ଦିଆ ହେଇଛି ସବୁ, ଦେଖିପାରୁଥିବେ।
ହଁ, ଆୟ।
ତ ଏଇଟା ଆମ ସିଡ଼ିରେ ଏମିତି ଦିଆହେଇଛି। ବାପାଙ୍କୁ ଖାଇବାକୁ ବାଢ଼ି ଦେବି, ବାପାଙ୍କୁ ଭୋକ ଲାଗିଲାଣି। ତ ତାଙ୍କୁ ବାଢ଼ି ଦେଇକି, ପିହୁକୁ ଖୁଏଇକି ଶୁଏଇ ଦେଇକି, ତାପରେ ମୁଁ ଯିବି ପୁଣି ଆଉଥରେ ଉପରକୁ, ୟାଙ୍କ ସାଙ୍ଗେ ଟିକେ ସାଙ୍ଗ ଦେବି। ଆଉ ଇଏ ବି ଏକଲା ହଇରାଣ ହେଇଯିବେ ଫୁଲମାଳ ଗୁନ୍ଥିବାରେ। ତ ଚାଲନ୍ତୁ, ଆଜି ତ ଟିକେ ଥକା ଲାଗିବ, ପୁଣି କାଲି ଶୀଘ୍ର ଉଠିବାକୁ ପଡ଼ିବ, ଢେର ସାରା କାମ କାଲି ରହିଛି। ଆପଣମାନେ ଭିଡ଼ିଓକୁ ଅପେକ୍ଷା କରିଥାନ୍ତୁ, ମୁଁ ତ ଯାହା ପାରୁଛି ଆପଣଙ୍କ ସାଙ୍ଗେ ସେୟାର କରୁଛି। ଚାଲନ୍ତୁ, ମୁଁ ସାରି।